ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ହେଡ଼ଲାଇନ୍ସ ଦେଖୁଛନ୍ତି, ଏଣିକି ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ମାନେ ଆପଣଙ୍କର ଓଏସ୍ ଯେମିତି ନିଯୁକ୍ତି ହୋଇଥାନ୍ତି, ଯେମିତିକି OPSC Odisha Civil Service exam conduct କରିଥାଏ, ସେଥିରେ ଯେଉଁମାନେ ଓଏସ୍ ଯେମିତି ନିଯୁକ୍ତି ହୋଇଥାନ୍ତି, ସେଇ ଟାଇପ୍ର ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଏକ୍ଜାମ୍ କରାଯିବ ପ୍ରତ୍ୟେକ ବର୍ଷ। ତେବେ କେଉଁ ଢାଞ୍ଚା ରହିବ? ଯେମିତିକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଇଥାଏ, ଓଏସ୍ ମାନଙ୍କୁ ସିଲେକ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ତାପରେ ମେନ୍ସ ଏକ୍ଜାମ୍ ହେବ। ଯେଉଁମାନେ ପ୍ରିଲିମିନାରୀରେ ସିଲେକ୍ଟ ହେବେ ମେନ୍ସ ପାଇଁ, ମେନ୍ସ ଏକ୍ଜାମ୍ ସରିଲା ପରେ ଯେଉଁମାନେ ମେନ୍ସରୁ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କର ଭାଇବା ଟେଷ୍ଟ ନିଆଯିବ। ଭାଇବା ଟେଷ୍ଟ ନେଲା ପରେ, ଡକୁମେଣ୍ଟ ଭେରିଫିକେସନ୍ କରାଗଲା ପରେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇପାରିବେ। ତେବେ ଆପଣଙ୍କୁ ହାଇଲି କ୍ୱାଲିଫାଏଡ଼୍ ହେବାକୁ ପଡ଼ିବ ଏବଂ ଆପଣଙ୍କର ସେଭଳି ନଲେଜ ରହିବା ଦରକାର, ଯଦି ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବାକୁ ଚାହୁଁଛନ୍ତି। କାରଣ ଯେଉଁଭଳି ଢାଞ୍ଚା ବର୍ତ୍ତମାନ କରାଗଲାଣି, ଆପଣଙ୍କୁ ସେଇଭଳି ପ୍ରିପାରେସନ୍ କରିବାକୁ ପଡ଼ିବ। ତେବେ ଏଥିରେ କ'ଣ କରାଯିବ ନା, ବହୁତ ଗୁଡ଼ିଏ ପଦବୀ ଖାଲି ରହିଛି ବର୍ତ୍ତମାନ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ଯେଉଁ ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଖାଲି ରହିଛି, ସେଗୁଡ଼ିକୁ ମୋ ସ୍କୁଲ ଯୋଜନା ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଆପଣେଇଛନ୍ତି, ସେ ଯୋଜନା ମାଧ୍ୟମରେ ଦେଖିଲା ବେଳକୁ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ରହୁଛି। ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ଯାହା ବି ଭ୍ୟାକେନ୍ସି ଥିବ, ଏଇ ଓଏସ୍ ଟାଇପ୍ର ଏକ୍ଜାମ୍ ଆପଣ କରାଯିବ, ଯେମିତିକି ଓଡ଼ିଶା ସିଭିଲ୍ ସର୍ଭିସ୍ ଟାଇପ୍ର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ପ୍ରତ୍ୟେକ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ କରାଯିବେ। ତେବେ ଏଥିପାଇଁ ଯୋଜନା ଚାଲିଛି ବର୍ତ୍ତମାନ। ସମସ୍ତେ ଏଥିପ୍ରତି ମତବ୍ୟକ୍ତ କରିଛନ୍ତି, ମାନେ ସପୋର୍ଟ କରିଛନ୍ତି ଯେ ଏଇଭଳି ହେଉ, କାରଣ ଏଇଭଳି ହେଲେ ପ୍ରକୃତ ଟ୍ୟାଲେଣ୍ଟ ବା ପ୍ରକୃତ ଟ୍ୟାଲେଣ୍ଟେଡ଼ ଟିଚର ନିଯୁକ୍ତି ହୋଇପାରିବେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଯାହାଦ୍ୱାରା ଯେଉଁ ପ୍ରତ୍ୟେକ ବର୍ଷ ବହୁତ ଗୁଡ଼ିଏ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଯାଉଛନ୍ତି, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆଉ ଆପଣଙ୍କର ବର୍ତ୍ତମାନ ଏଇଭଳି କରିକି ସେ ପ୍ରତ୍ୟେକ ବର୍ଷ ଖାଲି ଥିବା ପଦବୀ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ କିପରି ନିଯୁକ୍ତି ସେମାନେ କରିବେ ଏବଂ ଏକ୍ଜାମ୍ କେମିତି କରିବେ ନା ଏକ୍ଜାମ୍ କିଏ କରିବ, ସେ ବର୍ତ୍ତମାନ ଡିସିସନ୍ ନେଇନାହାନ୍ତି ବା କୌଣସି ପ୍ରକାର ନୋଟିଫିକେସନ୍ ଦେଇନାହାନ୍ତି। ତ ନ୍ୟୁଜ୍ ଆପଣ ଦେଖୁଛନ୍ତି। ତେବେ ପ୍ରତ୍ୟେକ ବର୍ଷ କେତେ ସ୍କୁଲ ବା କେତୋଟି ବିଦ୍ୟାଳୟରେ କେତେ ଭ୍ୟାକେନ୍ସି ରହିଛି, ସେ ପୁରା ଡାଟା କଲେକ୍ଟ କରିବେ, ଏକାଠି କରିବେ ଏବଂ ସେଇ ଭ୍ୟାକେନ୍ସି ଅନୁସାରେ ପ୍ରତ୍ୟେକ ବର୍ଷ ସେ ଏକ୍ଜାମ୍ କଣ୍ଡକ୍ଟ କରିବେ। ଆଉ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ ପ୍ରତ୍ୟେକ ବର୍ଷ, କ'ଣ କରାଯିବ ନା, ପ୍ରତ୍ୟେକ ଜାନୁଆରୀରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ମାର୍ଚ୍ଚ ସୁଦ୍ଧା ନିଯୁକ୍ତି ଦେବାକୁ ନକ୍ସା ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି। ମାନେ ଜାନୁଆରୀରୁ ପ୍ରୋସେସିଂ ଷ୍ଟାର୍ଟ କରିବେ ନିଯୁକ୍ତିର, ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ, ଆପ୍ଲାଏ କରିବେ ପିଲାମାନେ, ତା ସହିତ ମାର୍ଚ୍ଚ ସୁଦ୍ଧା ପୋଷ୍ଟିଂ ଦେବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରିବେ ବୋଲି ନକ୍ସା ରେଡ଼ି କରିଛନ୍ତି। ତେବେ ସରକାରଙ୍କ ତରଫରୁ ଏଭଳି ପ୍ରୋସେସ୍ରେ ନିଯୁକ୍ତି ପ୍ରକ୍ରିୟା, ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଆପଣଙ୍କ ମନରେ କ'ଣ ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଏଇଟା ସରକାରଙ୍କର ଠିକ୍ ଡିସିସନ୍ ନା ଭୁଲ ଡିସିସନ୍, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ଡିସିସନ୍ ନେବା ଦ୍ୱାରା ସରକାରଙ୍କର ମାନେ ଭଲ ହେବ କି ନାହିଁ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। Thanks for watching.